ପ୍ରକାଶ, ସୁଷମାର ବାପାଙ୍କ ଦେହ କେମିତି ଅଛି?
ସେତେ କିଛି ଭଲ ନାହିଁ। ଡକ୍ଟର କ'ଣ କହୁଛନ୍ତି, ଗୋଟେ ଟେଷ୍ଟ କରିବାକୁ ପଡ଼ିବ।
ଭଗବାନ କରନ୍ତୁ ସବୁ ଭଲରେ ଭଲରେ ହେଇଯାଉ, ସମୁଦି ଶୀଘ୍ର ଭଲ ହେଇଯାଆନ୍ତୁ।
ଭାଇ, ମୁଁ କ'ଣ କହୁଥିଲି କି ତମେ ଅଫିସରୁ କିଛି ଦିନ ପାଇଁ ଛୁଟି ନେଇ ସୁଷମା ଭାଉଜଙ୍କୁ ଟିକେ ଘରକୁ ଚାଲି ଯାଉନ। ମଉସାଙ୍କ ଦେହ ପା ଟିକେ ବୁଝି ନିଅନ୍ତ, ତା ଛଡ଼ା ଭାଉଜଙ୍କୁ ବି ଭଲ ଲାଗନ୍ତା ନା କ'ଣ ମାମା?
ଆରେ ନାଇଁ ରେ, ମୁଁ ଯଦି ସେଠିକି ଯିବି ତାହେଲେ ତ ଅଫିସରେ ଗୁଡ଼ାଏ କାମ ଅଛି ନା, ସେଟା ତୋ ଉପରେ ଭାରି ପଡ଼ିଯିବ।
ଭାରି ପଡ଼ିଗଲେ ମୁଁ ସମ୍ଭାଳି ନେବିନି, ତମେ ଜମା ବ୍ୟସ୍ତ ହୁଅନି। I will handle it.
ମୁଁ କ'ଣ କହୁଥିଲି କି, ଆକାଶଟା ଯଦି ଆମ ବିଜନେସରେ ଜଏନ୍ କରିଯାଆନ୍ତା ତାହେଲେ ତା କାମ ଗୁଡ଼ାକ ସମସ୍ତେ ବାଣ୍ଟି ନିଅନ୍ତେ। କ'ଣ ଡିସାଇଡ଼୍ କଲୁ ଆକାଶ, ତୁ ଆମ ବିଜନେସରେ ଜଏନ୍ କରିବୁ ତ? ଆରେ କ'ଣ ଭାବୁଛୁ? ମୁଁ ତତେ କ'ଣ ପଚାରୁଛି ପରା।
ହଁ ଭାଇ, କ'ଣ କହୁଥିଲେ କି?
Are you okay?
Yes, I am okay, I am fine. ଆପଣ କ'ଣ କହୁଥିଲେ କି?
ନାଇଁ, ମୁଁ ଲକ୍ଷ୍ୟ କରୁଛି ତୁ ଆଜି ବହୁତ ଟାୟାର୍ଡ଼ ବି ଅଛୁ, ଅନ୍ୟମନସ୍କ ରହୁଛୁ। ବେଟର ଆମେ କାଲି କଥା ହେବା।
ନାଇଁ ଭାଇ, ସେମିତି କିଛି କଥା ନାହିଁ, ମୁଁ ଏକଦମ ଠିକ୍ ଅଛି। କ'ଣ କିଛି କଥା ଥିଲା କହୁନାହାନ୍ତି?
କହିଲି ପରା କାଲି କଥା ହେବା। ତୁ ଏବେ କେଉଁ ମୁଡ଼ରେ ଅଛୁ ମୁଁ କ'ଣ ଜାଣିପାରୁନି?
ଆରେ, ଖାଇବା ଛାଡ଼ି ଉଠିଗଲୁ ଯେ?
ଯେତିକି ଦରକାର ଥିଲା ସେତିକି ଖାଇଲି, ମୋତେ ଆଉ ଭୋକ ନାହିଁ।
ନିଶ୍ଚୟ କିଛି ନା କିଛି ଗୋଟେ କାରଣ ଥିବ, ନହେଲେ ଆକାଶ ଏମିତି ଖାଇବା ସ୍ଥାନରୁ ଉଠି ଯାଇନଥାନ୍ତେ। ଏପଟେ ପରୀ ବି ଚୁପଚାପ ଅଛି। ଦୁଇ ଜଣଙ୍କ ଭିତରେ ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲାଣି କି? ମୋ ପ୍ଲାନ୍ ତାହେଲେ ସକ୍ସେସଫୁଲ୍ ହେବାକୁ ଯାଉଛି। ଏବେ ତମେ ଦେଖ ପରୀ, ତମରି ହାତରେ ମାଙ୍କ ମନପସନ୍ଦର ଫୁଲ ଗଛ ଗୁଡ଼ିକୁ ମୁଁ କେମିତି ଖରାରେ ରଖୁଛି।
ମୋର ତମ ସହିତ ଟିକେ କଥା ଥିଲା।
ମୋତେ ନିଦ ଲାଗିଲାଣି। ତା ଛଡ଼ା ମୁଁ ଏବେ କଥା ହେବା ମୁଡ଼ରେ ନାହିଁ। ଦୟାକରି ଲାଇଟ୍କୁ ଅଫ୍ କରିଦିଅ, ନହେଲେ ମୋତେ ଶୋଇବା ପାଇଁ ଅସୁବିଧା ହେବ।
ଚା।
ସେପଟ ରଖ, ମୁଁ ପିଇ ନେବି।
କଥା କ'ଣ? କ'ଣ ହେଇଛି?
କାହିଁ, କିଛି ହେଇନି ତ।
କାଲି ରାତିଠୁ କାହିଁକି ତମେ ମୋ ସହିତ ଜଣେ ଅପରିଚିତ ଲୋକଙ୍କ ଭଳି ବ୍ୟବହାର କରୁଛ?
ତମକୁ ସେମିତି ଲାଗୁଥାଇପାରେ। ମୋ ଜାଣିବାରେ ମୁଁ ତମକୁ ନର୍ମାଲ ବିହେଭ୍ ହିଁ କରିଛି। ତା ଛଡ଼ା ମୋ ମୁଡ୍ ଯେ ସବୁବେଳେ ଭଲ ଥିବ ତା ତ କୋଉଠି କିଛି ଲେଖା ହେଇନି ନା।
ମୋର ତମ ସହିତ କିଛି କଥା ଥିଲା। ମୁଁ ତମ ସହିତ କିଛି ସମୟ ବିତେଇବାକୁ ଚାହୁଁଛି। ଆଜି ରାତିରେ ତମେ ଅଫିସରୁ ଫେରିଲା ପରେ ଆମେ ଦୁହେଁ ବାହାରକୁ କୋଉଠି ଡିନର କରିବାକୁ ଗଲେ କ'ଣ ହୁଅନ୍ତାନି?
ଇମ୍ପସିବଲ୍। ମୁଁ ତମ ସହିତ କେବେ ବି ଡିନରରେ ଯାଇପାରିବିନି। ଆଉ ତମେ ମୋ ସ୍ତ୍ରୀ ହିସାବରେ ଆଗ ଭାବିବା ଦରକାର କି ତମ ସ୍ୱାମୀଙ୍କ ମୁଡ୍ ସେଥିପାଇଁ କେତେ ପରଫେକ୍ଟ ଅଛି ଆଉ କେତେ ଇମ୍ପରଫେକ୍ଟ ଅଛି। ହଜାରେ ପ୍ରେସର ଭିତରେ ମୋ ମୁଣ୍ଡ କ'ଣ ନାହିଁ କ'ଣ ହେଇଯାଉଛି। କେତେବେଳେ କ'ଣ କରିବି ମୁଁ ନିଜେ ବି ଠିକ୍ କରିପାରୁନି। ଆଉ ତମେ କ'ଣ ନା ଛାଡ଼, ସରି, ମୁଁ ତମ କଥାକୁ ରଖିପାରିବିନି। ତା ଛଡ଼ା ମୁଁ ଯେ ସବୁବେଳେ ତମ ଖୁସି ପାଇଁ ତମକୁ ଟାଇମ୍ ଦେଇପାରିବି ତାର ତ କିଛି ମାନେ ନାହିଁ ନା।
ମୁଁ ତମକୁ ଏଇଆ କେତେବେଳେ କହିଲି?
ଯେ ତୁମେ ତମର ସବୁ କାମ ଛାଡ଼ି ମୋ ଖୁସି ପାଇଁ ମୋତେ ଟାଇମ୍ ଦିଅ ବୋଲି।
ଆଉ ତାହେଲେ ତମ କହିବାର ଅର୍ଥଟା କ'ଣ?
ବୁଝିବା ପାଇଁ ଯଦି ସମୟ ନାହିଁ, ତାହେଲେ କହି ଲାଭ କ'ଣ?
ଓ, ଏବେ ତାହେଲେ ଲାଭ କ୍ଷତିର ଅଙ୍କ କଷି ତମେ ଆଜିକାଲି କଥା କହିବା ଆରମ୍ଭ କରିସାରିଲଣି। Not a bad habit, keep it, keep it up. ଆଉ ମୁଁ ବି ଚେଷ୍ଟା କରିବି ଏଣିକି ତମ ଭଳି ହିସାବରେ ରହିବା ପାଇଁ, ବୁଝିଲ?
ତମର କ'ଣ ହେଇଛି ଆକାଶ? କାହିଁକି ତମେ ମତେ ଏମିତି ଆକ୍ଷେପ କରି କଥା କହୁଛ?
କାଇଁ, ତମେ ଏମିତି କି କାମ କରୁଛ ଯେ ମୁଁ ତମକୁ ଆକ୍ଷେପ କରି କିଛି କଥା କହିପାରିବି?
ଏସବୁ ଆକ୍ଷେପ ନୁହେଁ ତ ଆଉ କ'ଣ?
ତମକୁ ସେମିତି ଲାଗୁଥାଇପାରେ, କାହିଁକି ନା ଯାହାର ମନ ଯେମିତି ସିଏ ସବୁ କଥାକୁ ଗ୍ରହଣ କରେ ସେମିତି। ମୋର ଲେଟ୍ ହେଲାଣି, ମୁଁ ଆସୁଛି।
କାଲିଠୁ ଆକାଶର କ'ଣ ହେଇଛି କେଜାଣି, ମୋତେ ଲାଗୁଛି କିଛି ଗୋଟେ କାରଣ ପାଇଁ ସେ ଅପସେଟ୍ ରହୁଛି।
ମା, ସିଏ କାହାନ୍ତି?
କିଏ? ଆକାଶ?
ଆଜ୍ଞା।
ସେ ବ୍ରେକଫାଷ୍ଟ ନ ଖାଇ କାହିଁକି ଅଫିସ ଗଲା ସେ କଥା କ'ଣ ତୋତେ ଜଣା ନାହିଁ? ଏମିତିକି ସେ ଟିଫିନ ବି ନେଲାନି। କଥା କ'ଣ ପରି, ତମ ଦି ଜଣଙ୍କ ଭିତରେ କିଛି ଝଗଡ଼ାଝାଟି ହେଇନି ତ?
ନାଇଁ ମା, ସେ କ'ଣ ପାଇଁ ଏମିତି ଅଫିସ ଚାଲିଗଲେ ମୁଁ କିଛି ବି ଜାଣିନି।
କାହିଁକି ଜାଣିନୁ? ଜାଣିବା କ'ଣ ତୋର କର୍ତ୍ତବ୍ୟ ନୁହଁ? କ'ଣ ହେଇଛି କହ।
ବିଶ୍ୱାସ କରନ୍ତୁ ମା, ମୁଁ କିଛି ବି ଜାଣେନି। ଦୟାକରି ମୋତେ ସେ ବିଷୟରେ କିଛି ବି ପଚାରନ୍ତୁନି, ମୁଁ କିଛି ବି କହିପାରିବିନି।
ତାହେଲେ କିଏ କହିବ?
ସରି ମା, ମୁଁ କହିପାରିବିନି, ମୋତେ ଆପଣ କ୍ଷମା କରିଦିଅନ୍ତୁ।
ମୁଁ ଆକ୍ଚୁଆଲି ବୁଝିପାରୁନି ଆଜିକାଲିକା ପିଲାମାନଙ୍କର ମତିଗତି କ'ଣ। ବାପା ମାଙ୍କର ଅନିଚ୍ଛା ସତ୍ତ୍ୱେ ବାହା ହେବେ, ବାହାଘର ପରେ ନିଜ ନିଜ ଭିତରେ ମନାନ୍ତର ମତାନ୍ତର ହେବେ, ଏସବୁ କାହିଁକି? ଆକାଶ ପାଇଁ ତୁ ପରା ମୋ ଆଖିରୁ ଲୁହ ବୋହିଛୁ, ତୁ କେମିତି ଆଶା କରୁଛୁ ମୋତେ କନ୍ଦେଇ ତୁ ନିଜେ ସୁଖରେ ରହିପାରିବୁ ବୋଲି? ଭଗବାନ ସବୁ ସହିପାରନ୍ତି, ହେଲେ ମା ଆଖିର ଲୁହ ନୁହେଁ। ଏଇ ତ କିଛି ନୁହଁ, ତୁ ଆଗକୁ ଆହୁରି କାନ୍ଦିବୁ।
କ'ଣ କିଛି ଦରକାର ଥିଲା?
ନାଇଁ, କିଛି ଦରକାର ନଥିଲା। ବାଇ ଦ we, ତମେ ଠିକ୍ଠାକ୍ ଅଛ ତ?
ଆକ୍ଚୁଆଲି ମୁଁ ଗତକାଲିଠୁ ଲକ୍ଷ୍ୟ କରୁଛି ଆକାଶ କେମିତି ଗୋଟେ ଅପସେଟ୍ ରହୁଛି। କଥା କ'ଣ? ତମର କିଛି ପ୍ରୋବ୍ଲେମ୍ ହେଇନି ତ? I mean, what is the matter?
କିଛି ମାଇଣ୍ଡ କରିବେନି, ସେଇଟା ଆମର କମ୍ପ୍ଲିଟଲି ପର୍ସନାଲ ମ୍ୟାଟର। ଆପଣ ସେ ବିଷୟରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ତା ଛଡ଼ା ମୁଁ ଚାହେଁନି ସେ ବିଷୟରେ କାହା ସହିତ ବି କିଛି ଆଲୋଚନା କରିବା ପାଇଁ।
Sorry, I am extremely sorry. ନ ଜାଣି ମୁଁ କାଲି ତୁମକୁ ପଚାରିଦେଲି। ତୁମକୁ ଯଦି ଖରାପ ଲାଗୁଛି, ଆଉ କେବେ ମୁଁ ରିପିଟେସନ୍ କରିବିନି ଏ ଶବ୍ଦକୁ। ଆକ୍ଚୁଆଲି ମୁଁ ଅଫିସ୍ ଯାଉଥିଲି, ଦେଖିଲି ତୁମେ କାନ୍ଦୁଛ। You know ପରି, ତୁମ ଆଖିରେ ଲୁହ ଦେଖିଲେ ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି। ସୋ ଯେତେବେଳେ ଦେଖିଲି ତୁମ ଆଖିରେ ଲୁହ, ସେଇଥିପାଇଁ ମୁଁ ପଚାରିଦେଲି। ଆଉ ଯଦି ତୁମକୁ ଖରାପ ଲାଗୁଛି, ଏକ୍ସକ୍ୟୁଜ୍ ମି, ମୁଁ ଆଉ କେବେ ବି ପଚାରିବିନି।
ନାଇଁ ବାଦଲ ବାବୁ, ଭୁଲ ଆପଣଙ୍କର ନାହିଁ, ଭୁଲ ତ ମୋର। ଆପଣଙ୍କ ଭୁଲ ବୁଝେ। ଏନିୱେଜ୍, ସେମିତି କିଛି କଥା ନାହିଁ, ଏଠି ସବୁକିଛି ଠିକ୍ଠାକ୍ ଅଛି। ମୁଁ ଯାହା ଟିକେ ଏକା ରହିବାକୁ ଚାହୁଁଥିଲି ବାସ୍, ତା ଛଡ଼ା ଆଉ କିଛି ବି କଥା ନାହିଁ। ଆଉ ହଁ, ଆପଣ ମୋ ପାଇଁ ଏତେ ଚିନ୍ତା କରିଥିବାରୁ ଧନ୍ୟବାଦ। If you don't mind, ଆପଣ ଏବେ ଆସିପାରନ୍ତି। And please leave me alone.
Okay, as you wish.
ମୋ ଦ୍ୱାରା ଯଦି କିଛି ଭୁଲ ହେଇଥାଏ ତାହେଲେ ମୋତେ ତମେ କ୍ଷମା କରିଦିଅ ପ୍ଲିଜ୍। କିନ୍ତୁ ମୋ ଉପରେ ତମେ ଏମିତି ରାଗିକି ବିରକ୍ତ ରହିବାଟା ମୁଁ ଆଦୌ ସହିପାରୁନି, ବହୁତ ବାଧୁଛି। ମୁଁ କେବେ ବି ଚାହେଁନି ତୁମେ ମୋ ପାଇଁ ଦୁଃଖରେ ରୁହ ବୋଲି। ପ୍ଲିଜ୍ ଥରେ ମୋତେ କହିଦିଅ ମୋର ଭୁଲଟା କ'ଣ? ତମର ନୀରବତା ମୋତେ ବହୁତ କଷ୍ଟ ଦେଉଛି। ଉତ୍ତର ଅପେକ୍ଷାରେ ତମର ପରି। ମୋ ଦ୍ୱାରା ଯଦି କିଛି ଭୁଲ ହେଇଥାଏ ତାହେଲେ ମୋତେ ତମେ କ୍ଷମା କରିଦିଅ ପ୍ଲିଜ୍। କିନ୍ତୁ ମୋ ଉପରେ ତମେ ଏମିତି ରାଗିକି ବିରକ୍ତ ରହିବାଟା ମୁଁ ଆଦୌ ସହିପାରୁନି, ବହୁତ ବାଧୁଛି। ମୁଁ କେବେ ବି ଚାହେଁନି ତୁମେ ମୋ ପାଇଁ ଦୁଃଖରେ ରୁହ ବୋଲି। ପ୍ଲିଜ୍ ଥରେ ମୋତେ କହିଦିଅ ମୋର ଭୁଲଟା କ'ଣ? ତମର ନୀରବତା ମୋତେ ବହୁତ କଷ୍ଟ ଦେଉଛି। ଉତ୍ତର ଅପେକ୍ଷାରେ ତମର ପରି।
ଆକ୍ଚୁଆଲି ମୁଁ ଜାଣି ଜାଣି ପରୀକୁ ବହୁତ ଆଘାତ ଦେଇଛି। ହେଲେ କ'ଣ କରିବି, ମୁଁ ତାକୁ ଏତେ ଭଲ ପାଏ ଯେ ମୁଁ ତାକୁ ଆଉ କାହା ସହିତ ମିଶିବାଟାକୁ ଆଦୌ ଟଲରେଟ୍ କରିପାରେନି, ସେ ବାଦଲ ହଉନା କାହିଁକି। ଆଉ ମୁଁ ବି ଜାଣେ ପରି ମୋତେ ବହୁତ ଭଲ ପାଏ, ସେ ବିଶ୍ୱାସ ବି ମୋର ତା ଉପରେ ଅଛି। ହେଲେ ବର୍ତ୍ତମାନ କ'ଣ କଲେ ମୁଁ ପରି ମନର ଦୁଃଖ ଆଉ ଦ୍ୱନ୍ଦ୍ୱକୁ ଦୂର କରିପାରିବି? ମୋତେ ଏବେ ସେଇ କଥା ଚିନ୍ତା କରିବା ପାଇଁ ପଡ଼ିବ। କେମିତି ଏ କାମଟା ସମ୍ଭବ ହେଇପାରିବ? କେମିତି?
ଏମିତି ଝଗଡ଼ା ସ୍ୱାମୀ ସ୍ତ୍ରୀ ଭିତରେ ବେଳେବେଳେ ହୁଏ, ଆଉ ମୋ ମତରେ ହବା ବି ଉଚିତ, ନହେଲେ ମ୍ୟାରେଡ୍ ଲାଇଫ୍ର ଖଟା ମିଠା ସ୍ୱାଦଟା ଜାଣି ହୁଏନି। କିନ୍ତୁ ମୋର ଗୋଟେ କଥା ମନେ ରଖିଥାଅ, ଏଇ ଛୋଟ ଛୋଟ କଥାରେ ଭୋକ ଉପାସ ରହିଲେ ଯେତେବେଳେ ବଡ଼ କଥା ଆସିବ ସେତେବେଳେ ତାକୁ ସାମ୍ନା କରିବାକୁ ତମ ଦେହରେ ବଳ ନଥିବ। ଫ୍ରି ଅଫ୍ କଷ୍ଟରେ ମୁଁ ଏ ଆଡ଼ଭାଇସଟା ତମକୁ ଦେଲି, ମାନିବା ନ ମାନିବାଟା ତମ ଉପରେ ଡିପେଣ୍ଡ କରେ।